Good evening friends. ଏବେ ହଠାତ୍ ସାଙ୍ଗେ ସାଙ୍ଗେ ବାପା ଫୋନ୍ କଲେ ତ ଏବେ ମାନେ ପୁରୁଣା କଟକରେ ଅଛନ୍ତି, ବେବି ପାଇଁ, ବେବିର ଫଙ୍କସନ୍ ପାଇଁ ଗୋଟେ ଡ୍ରେସ୍ଟା ଆଣିବେ ତ ତା ଅଜାକୁ ସେ କହିଥିଲା। ଦେଖନ୍ତୁ, ବାହାରିକି ଏବେ ଯାଉଛି। ଆମେ ବି, ମୁଁ ବି ଯାଉଛି ତା ସହ। ରାଜା ଯାଉନି, ଯା ଯିବା।
ତ ଯିବ ନା ଚୌକି ନେଇ ଯାବ, ଚୌକି ସନ୍ଧ୍ୟାରେ ନେଇ ରହିଲେ କିଏ ବସବା ଲାଗି ଆସବା?
ତାଲା ଦେଇଦେ।
ଏଟା ରଖିଦେ।
ହେଟା ତ ଭଲ ଲାଗୁଛେ ହେଟା। ଆରେ, ଡିଜାଇନ ଏଟା ବଢିଆ ଲାଗୁଛେ।
ହେଟା ଭଲ ଲାଗବ ଅଧିକ।
ହଁ।
ଏଇଟା ଲାଇଟ୍ କଲର, ଲାଇଟ୍ କଲର।
ହଁ, ରାତିରେ।
ହଁ, ବୋଲେ।
ହ୍ୱାଇଟ୍ ବ୍ଲୁ ଇଟା ନା, ଇଟା ଗ୍ଲେଜିଂ ଆସବା।
ହେଟା ବଢିଆ ଲାଗବା।
ଇଟା ନାଇଁ ଗ୍ଲେଜିଂ ଆସେ। ଏଟା ଗ୍ଲେଜିଂ ଆସବା।
ନା, ତାର ଇଚ୍ଛା।
କେନ୍ଟା ପୁଣି ତୋର ଇଚ୍ଛା? ଘାଗରା ବୋଲେ ରେଡ୍ କଲର ହିଁ ତତେ ଫୁଲ୍ ସୁଟ୍ କରବା।
ଏଟା ତ ବଢିଆ ଲାଗୁଛେ, ନାଇଁ କରୁଛୁ।
ହ୍ୟାଲୋ।
ଏ ହେରା ପିନ୍ଧିକି ନାଚ କଲେ ବଢିଆ ଲାଗବ। ଆଉ କେନ୍ଟା ବ୍ଲାଉଜକୁ ସେଟା।
ମେସିନ୍। ସେ ମେସିନ୍ ଘରକୁ ନଉଛ ନା ଏପଟେ ଟେକିକି।
ଆଉ ଟିକେ ଦେଖେଇ ଦିଅ। ଆଉ ଅଛି ବୋଲେ କେନ୍ଟା?
ସେ ହେ ଆମ୍ବ ଆଡ଼େ ଯାଇ, ଏଇ ଆମ୍ବ ଆଡ଼େ।
ତାର ଇଚ୍ଛା ଇଚ୍ଛା ଆମେ କହିଦେଲ।
ହୁଁ।
ଦେଖ, ଝାକାସ।
ଟିକେ ଅନିଲ ହେଟା କାଟିଲେ।
ଫଟୋ ମାରିଦେବୁ ମନେ ପକେଇଦେବୁ। ନାଇଁ ନାଇଁ, ଏଇଟା ଲାଇଟ୍ କଲର ଠିକ୍ ଠାକ୍ ମାରିଥିବେ ନା, ବଢ଼ିଆ ଦିଶିବ। କେତେ ଆସୁଛି ଭାଇ?
855 ଅଛି, ଡିସକାଉଣ୍ଟ ଲାଗିବ।
ବଢିଆ ଅଛି ତାର, ହେଟାକୁ ଦେଖିଲେ ରେଟ୍ ବଢିଆ ଅଛି।
ରହୁଛି ମୁଁ।
ୟାକୁ ଦେଖିଲେ ରେଟ୍ ଭଲ ଅଛି।
ଡିଜାଇନ ବଦଳିଛି।
ହଁ।
ଆଉ ଟିକେ କେନ୍ଟା ଅଛି ଦେଖେଇ ଦିଅ।
ପିନ୍ଧିଲେ ବଢିଆ ଲାଗବା ବେ।
ହଁ, ପସନ୍ଦ ହଉ ହେଲା ଆଉ ଖୁସି। ଏମିତିର 5 ବର୍ଷିଆ ପିଲା ବି ରହୁଛି।
ହଁ।
5 ବର୍ଷିଆ ପିଲା।
ଇଟା କିନ୍ତୁ ବଢିଆ, ମତେ ବଢିଆ ଲାଗଲା ଏଇଟା ଦେଖିକି ହିଁ ଭଲ ଲାଗଲା ଯେ ୟାକ ହବେ କି ନାଇଁ ଯେ କେଜାଣି ହେଟା।
ଦେଖିଦିଅ, ଚେକ୍ କରିଦିଅ।
ଟାଇଟ୍ ହବା କି?
ଚେକ୍ କରିଦିଅ।
ଯା ଦେଖ, ଯା ଦେଖ।
ଏଇଟା ତ ହେଇଯିବା ନାଇଁ?
ହଁ।
ଖାଲି ଏଇଟା ନାଇଁ।
ଇଟା ଚେକ୍ କର।
ହଁ।
ତ ଡ୍ରେସ୍ ଖୋଲିବୁ ହେଲା।
ଚଲ।
ଯାଉଛି।
କାଁ କହୁଛୁ, ଅଲଗା ଆଡ଼େ ଦେଖିବା? କିଏ ରେ ରମେଶ?
ଟାଇଟ୍ ଟାଇଟ୍।
ନାଇଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗୁପଚୁପ୍ ଖାଇବୁ। ବେବିର କୋଉଠି ବି ମନ ପାଇଲା ନାହିଁ ଘାଗରା ନାଇଁ ବେବି। ସେପଟେ ଯିବା ଚାଲ, ସେପଟେ ସିନା ଗୁପଚୁପ୍ ପ୍ଲେଟ୍ ଗୁପଚୁପ୍ ନା। ଏପଟେ ପରା। ପ୍ଲେଟ୍ ତ ମୁଇଁ ପ୍ଲେଟ୍ ନାଇଁ ଖାଏ। ଥାଉ, ନହେଲେ ନାଇଁ ଖାଏ।
ମୋର ପ୍ଲେଟଟା ବାନ୍ଧିବୁ ଖାଇବି।
ଗଜରା।
ରେଡ୍ କଲର୍ ଦେଖ। ହେଭି ମେଟାଲ ଆସିବ।
ଘର ପୋଛା ଅଛି କି? ଘର ପୋଛା।
ଘର ପୋଛା, ହଁ, ଏଇ ଯେନ୍ ବିକ୍ରମ ଉପରେ ତ ଅଛି।
ଫ୍ରେଣ୍ଡସ୍, ଏବେ ଘରକୁ ପହଞ୍ଚିଲୁ ଆମେ। ମହାରାଣୀ ଆମର ଆଣିଲେ ଚୁଡ଼ି, ମୁଁ ଗୋଟେ ମୋ ପାଇଁ ବିମ୍, ଆଉ ଏଇଟା ଗୋଟେ ସେଣ୍ଟ। ଦେଖନ୍ତୁ, ଏତିକି ଖାଲି ଧରିକି ଆଇଲୁ। ଆଉ ମୋ ରାଜା ପାଇଁ ଅଣା ହେଲା ଚାଟ୍। ଚାଟ୍ ସେ ଏପଟେ ଖାଇବ। ତ ଫ୍ରେଣ୍ଡସ୍, ଏବେ ସବୁ ଆମେ ଖାଇସାରିଲୁ, ସବୁ କାମ ସରିଲା। ଆପଣମାନଙ୍କୁ ଗୁଡ୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସବୁ କାମ ସାରିକି ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ଏବେ ଠାକୁର ପୂଜା ଟିକେ କରିବି, ଠାକୁର ପୂଜା କରିନି। ଆଉ ଦେଖନ୍ତୁ, ବେବି ସ୍କୁଲ ଯିବ ଆଜି, ରାଜା ଯିବନି, ତାର ମାନେ ଖେଳ ଅଛି। ସେ କହିଲା ଘରେ ପଢ଼ିବି ବୋଲି। ଆଉ ଭାତ ବସେଇ ଦେଇଛି। ଆଉ ସାର୍ ଯାଇଛନ୍ତି ମାର୍କେଟ, ଏବେ ଆସିଲେଣି। କ'ଣ କ'ଣ ଆଣିଲେ ସାର୍ ଦେଖିବା ଟିକେ। ଖୁଲେ, ଖୁଲେ, ଖୁଲେ। ଚିକେନ ଦେଖନ୍ତୁ, ଚିକେନ ଅଣା ହେଲା ଆଜି ଆମର। ଆହୁରି ଏଇଟା ତେଲ ମସଲା ସବୁ। ଚିକେନ ଆମର ଏପଟ ରୁମ୍ରେ ରାନ୍ଧୁଛି ମୁଁ। ଦେଖନ୍ତୁ, ଛୋଟ ଗ୍ୟାସରେ ରନ୍ଧା ହେଉଛି ଆମର ଚିକେନ। ହାତ ଧୋଇଦିଅ। ଆଉ ଫ୍ରେଣ୍ଡସ୍, ପରିବା ଆମର ସବୁ ଅଛି। ଦେଖନ୍ତୁ, ଏଇଟା କାଲି ଅଣା ହେଇଥିଲା। ଆଉ ଏଇଟା ବିନ୍ସ, କୋବି ଆଉ ମୂଳା, ପିଆଜ, ବାଇଗଣ, ଟମାଟୋ ସବୁ ଅଛି। ବେବି, ଆଜି ସ୍କୁଲରେ କ'ଣ ଅଛି ତୋର? ଆଉ ତ ପଢ଼ାପଢ଼ି ନାହିଁ?
ଅଛି।
ପଢ଼ା ହେଉଛି ବି? ଟାଇମ୍ ଆଜି ହେଇଗଲା 8:30। ଆଜି ଟିକେ ଲେଟ୍ରେ ଉଠିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ରୁଟି ଆମର ନୀତି ଡେଲି ଏଇଟା ରୁଟି। ରୁଟି ମୋତେ ବହୁତ ପସନ୍ଦ ଏଇଟା। କାଲି କେକ୍ ଏଇଟା ଥିଲା ଯେ କେକ୍ ଆଜି ରଖିନାହିଁ, ଆଜି ଖାଲି ଲମ୍ବା ରୁଟି ରଖିଲି।
ଛାଡ଼ିକି ଯିବି।
ଚୁଟି ଛାଡ଼ିକି ଆଜି ଗଲେ କି ନା ହାତରେ ଆମେ ଧରିକି ଯିବି।
ଥଣ୍ଡା ଲାଗବା।
ହଁ।
ଭଲ ଲାଗବା, ଗରମ ଲାଗୁଛି।
ଫ୍ରେଣ୍ଡସ୍, ଭାତ ବସେଇଛି, ଠାକୁର ପୂଜା କରିକି ଆପଣମାନଙ୍କ। ବେବିର ଜନ୍ମସ୍ଥାନ ହେଲା ଫୁଲବାଣୀ।
ଟୋଟାଲି ପସନ୍ଦ।
ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ଛୋଟ ଗଛରେ ଫୁଲ ଫୁଟିଛି, ଧରିକି ଆସିବା, ତାପରେ ଠାକୁର ପୂଜା କରିବା। କେତେ ଫୁଲ ଫୁଟିଛି ଯେ ଦେଖିବା ଟିକେ। ବାଟିରେ ପୂଜା। ଏତିକି ଫୁଲ ବାହାରିଲା, ଏତିକି। ଏତିକି ଫୁଲ ଠାକୁରଙ୍କୁ, ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଇଦେବି। ଆଉ ଗୋଟେ ତୁଳସୀ ଚଉରାରେ ଦେଇଦେବି। ଏତିକି ଫୁଲ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା କରିବା। ଆଜି ଟାଇମ୍ ହେଇଗଲାଣି। ରାଜା ଏପଟେ କବାଟ ଦିଅ, କବାଟ ଦିଅ ହେଉଛି, ତାର ସେ ପଢ଼ୁଛି। ଆଉ ବେବି ଏବେ ବସି ପଡ଼ିଲା, କୋବି ସିଏ କାଟିବ। ଆଉ ଚିକେନ୍ ତ ଶିଶୁ ମନ୍ଦିରରେ ଆଲାଉ ନାହିଁ। ନାଇଁ ବେବି, କୋବି ଭଜା ଧରିକି ଯିବ। ଭାତ ବସେଇ ଦେଇଛି, କୋବି ଭଜା ଆଉ ଭାତ ଧରିକି ଯିବ। ଆଉ ଚିକେନ୍ ଏପଟେ ରୋଷେଇ କରିଦେବି। ଯାଏ ମୁଁ ପୂଜା ଠାକୁର ଘରେ ରଖିଦେବା ଫୁଲ। ହଁ।
ଚିକେନ ଧରି ଯାଇଥାନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ସାର୍ ଆଜି ପିଆଜ କାଟୁଛନ୍ତି। ତାଙ୍କର ଆଖିରୁ ଲୁହଟା ବାହାରୁଛି କି ନାହିଁ ଯେ। ଭାତ ବସିଛି, ଏବେ ଧୂପ ଦେଇଦେଲି ଘରେ। ଦେଇଦେବା ଏଇଟା। ଦେଖନ୍ତୁ, ଠାକୁରଙ୍କୁ ଧୂପ ଦେଇଦେଲି। ଜୟ ଜଗନ୍ନାଥ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଜଗନ୍ନାଥଙ୍କୁ। ଆଉ ସାର୍ଙ୍କର ପାଖକୁ ପୁରା ଟିକେ ଦେଖ, ଲୁହ ନାଇଁ, ମୋର ଲୁହ ବାହାରିଯାଏ, ରାଜାର ଲୁହ, ତମର ଲୁହ ବାହାରୁ ନାହିଁ। ବାପରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ଭାତ ହେଇଯାଇଛି। ବେବି ପୁରା ଛାନିଆ ହେଇଗଲାଣି। ବେବି, ଆଜି ଟାଇମ୍ କେତେଟା? 9:30 ହେଇଗଲାଣି। ସେ ପୁରା ଜଲ୍ଦି ଦିଅ ବୋଲୁଛି। ଆଉ ଏବେ ତ ତୋର କ୍ଲାସ୍ ନାହିଁ।
ସେଟା ଭାଜି ଦେ ତାକୁ। 10-15 ମିନିଟ୍ ହେଇଯିବ ଚିକେନଟା। ଚିକେନଟା ଭାଜି ଦେ, ମୁଁ ଭାତ ନେଇଯିବି।
ହଁ।
ତାପରେ ପୁରା ଭାତ ନେଇଯିବି।
ଚିକେନଟା ଆଗ ରୋଷେଇ କରିଦଉଛି, ହେଲା।
ଖାଇଛନ୍ତି ତମେ ଏଇ
କେତେ ଛାନିଆ।
ଆହୁରି ରାଜାର ଖେଳ, କିନ୍ତୁ ସେ ଯିବି ନାହିଁ ବୋଲା ପଢିଲା, ଜାଣିଛୁ।
ଖେଳରେ ଟିକେ ଭାଗ ନେବା କଥା ନା।
ଅନ୍ୟ ବେଳେ ନେଲେ ଏଇଟା ଟେନ୍ଥଟା ତାର, ଆଉ ଭାଗ ନଉଛେ ଖେଳରେ। ନାଇଁ ପରା, ସିଝେଇଛ ସେଟା ସିଝେଇକି ନାଇଁ ପୁରା 2 ଦିନ ଲାବା ପାଣି ଶୁଖୁଆ।
ତାର ବାପା ପୁଣି ରାନ୍ଧିବେ।
ଆ ଆ ଦେଖିଆ।
ଟିକେ କାଟି।
ନାଇଁ। ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବେବି ପାଇଁ ଭାତ, କୋବି ଭଜା ବାଢ଼ିଦେଲି, ସେ ଖାଇବ ଏବେ। କୋବି ଭଜା ହେଇଗଲା, ଏପଟେ ବିନ୍ସ ଭଜା ହେଉଛି ଆମର। ଭାତ ତ ହେଇସାରିଛି, ଏବେ ପିଆଜ କଟା ହେଇଛି। ଆଉ ଦେଖନ୍ତୁ, କାଲିର ଖଟା ଅଛି, ଏଇଟା ମୁଁ ଖାଇବି। ଖଟା ମୋତେ ଭାରି ପସନ୍ଦ, ଟମାଟୋ ଖଟା। ଆଉ ଏବେ ଚିକେନ ଟିକେ ରୋଷେଇ କରିଦେବି। ଟାଇମ୍ ହେଲାଣି 10ଟା 2। ଯା ହେ ମା ବେଲ, ମୁଁ ଖାଇବି କେକ୍ଟା।
ଗୋଟେ ବ୍ୟାଗଟା କିଣି ଆଣିବୁ ନହେଲେ।
ଯିବୁ କଣ ଖେଳି ଯିବୁ?
କେମିତି?
ଯିବୁ?
ଓଡ଼ିଆ
ପାଣି ଫାଣି ସବୁ ଧଇଲୁ?
ପାଣି ବୋତଲଟା ଆଣ, ପାଣି ବୋତଲଟା ଆଣ।
ଏ ଶୁଣ, ତୁ ଖାଇକି ଆସିବୁ ସବୁ ଟିଫିନ, ବୁଝିଲୁ? ଦେଖନ୍ତୁ ଫ୍ରେଣ୍ଡ, ପଖାଳ ଆଉ ଏଇଟା ନୂଆ ଉଲି। ଦେଖନ୍ତୁ, ଏଇଟା ବହୁତ ସ୍ୱାଦ ଲାଗିବ। ଏବେ ଫାଷ୍ଟ ଫାଷ୍ଟ ବହୁତ ବଢ଼ିଆ ଲାଗିବ, ପରେ ଟିକେ ଭଲ ଲାଗିବନି। ଆଉ ଆମ ଘରେ ନାଇଁକି ଦେଶୀ ଯେଉଁ ମାନେ ଆମ ଗାଁରେ ଛତ୍ରଙ୍ଗରେ ଇଏ ଯେଉଁ ପିଆଜ ଲଗେଇଛନ୍ତି ନାଇଁକି, ତାର ଯେଉଁ ସଣ୍ଢା, ଏଇଟା ମୋତେ ବହୁତ ପସନ୍ଦ। ସକାଳୁ ସକାଳୁ ଏଇଟା ଖାଇବାକୁ ପଖାଳ ସହ ବହୁତ ବଢ଼ିଆ ଲାଗିବ। ଆଉ ଆମର ତ ଦେଶୀ ହେଉଛି ଆମର ମାନେ ସମସ୍ତଙ୍କର ପ୍ରିୟ ପଖାଳ, ଆଉ ଆମ ଓଡ଼ିଆମାନଙ୍କର ପ୍ରିୟ ପଖାଳ, ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ପ୍ରିୟ, ତାଙ୍କର ଟଙ୍କ ତୋରାଣୀ ପଖାଳ। ଆମେ ତ ଏଠି ଫ୍ରେଣ୍ଡସ୍ କଭର୍ ଦେଉଥିଲି ମୁଁ ୱାସିଂ ମେସିନ୍ରେ, ଯେ କଭର୍ ନାଇଁକି ମାନେ ସେଇଟା କାଢ଼ିବା ପାଇଁ ଟିକେ ଚେନ୍ ଖୋଲା ଖୋଲି, ଡେଲି ଆମର ସଫା ହେଉଛି ନା, ଚେନ୍ ଖୋଲା ଖୋଲି ଏବେ ବେଶୀ ଅସୁବିଧା ହେଲା, ସେଥିପାଇଁ ବୋଲି କଭର୍ ଆଉ ଦେଲିନି। ଆପଣମାନେ ଜାଣିଛନ୍ତି, ମୁଁ ତ କିଚେନ୍ ରୁମ୍ରେ ମାନେ ଚିକେନ୍ କି ଅଣ୍ଡା କିଛି ବସାଏନି, ଏପଟେ ହିଁ ରୋଷେଇ କରେ। ଆଉ ଦେଖନ୍ତୁ, ଏବେ ଚିକେନ୍ କଷା ହେଉଛି ଆମର। ଏବେ ବେଳାରେ ହେବ ଆମର ଚିକେନ୍ କଷା। ସକାଳୁ ତ ଆପଣମାନଙ୍କୁ ଦେଖେଇଛି, ବିନ୍ସ କୋବି ଭଜା ହେଇଛି, ଆଉ ଏବେ ଚିକେନ୍ କଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖାଇ ବସିଲେ ଆଉ।
ହୁଁ।